ହିଂସା ପାଇଁ ଉସ୍କାଇଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ବନ୍ଦ ପାଳନ ବେଳେ ଡିଜେଲ ପେଟ୍ରୋଲ ରେଡି ରଖିବାକୁ କର୍ମୀଙ୍କୁ ଫୋନ କଲ୍। ନିର୍ଦ୍ଦେଶ ଯିବା ପରେ କାର ଜଳିଥିବା ସୂଚନା। ଦଙ୍ଗାକାରୀଙ୍କଠାରୁ ଆଦାୟ ହେବ କ୍ଷୟକ୍ଷତି ଟଙ୍କା। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ 130 ଜଣ ଦଙ୍ଗାକାରୀଙ୍କୁ ନୋଟିସ୍। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ହୋଇଥିଲା ବ୍ୟାପକ ହିଂସା। ଆକାଶରେ ଛାଇ ଆଲୁଅର ଖେଳ ଦେଖି ବିମୁଗ୍ଧ ସାରା ଦେଶ। ଓଡ଼ିଶାରେ ଆଂଶିକ ଓ ଦକ୍ଷିଣ ଭାରତରେ ବଳୟ ସୂର୍ଯ୍ୟପରାଗର ମଜା ନେଲେ ଦର୍ଶକ। ମୋଦି ବି ଦେଖିଲେ ପରାଗ। କୋହଲା ପାଗ ଯୋଗୁଁ କିଛି ସ୍ଥାନରେ ନିରାଶା। ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ପରେ ଖଇକୋରା ଭୋଗ ଲାଗି ଅବକାଶ ନୀତି ସହ ଅନ୍ୟାନ୍ୟ ସେବା ଯଥାରୀତି ସମ୍ପନ୍ନ। ସିଏଏ ପ୍ରସଙ୍ଗରେ ବିରୋଧୀଙ୍କୁ ବିଜେପିର କଡ଼ା ସମାଲୋଚନା। କଂଗ୍ରେସ ଅପପ୍ରଚାର ଚଳାଇଥିବା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧା ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ଦଳ। ଆଜି ନେତାଙ୍କ ପ୍ରଶିକ୍ଷଣ ଶିବିର। ବର୍ଷାରେ ଭିଜିଲା ଧାନମଣ୍ଡି। କଳାହାଣ୍ଡି କୋକସରାରେ ବିକ୍ରି ଅପେକ୍ଷାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କୋହଲା ପାଗକୁ ଝିପଝିପ୍ ବର୍ଷା ପରେ ଚିନ୍ତାରେ ଚାଷୀ। ବୌଦ୍ଧରେ ବି ମଣ୍ଡି ସମସ୍ୟା। ରାଜଧାନୀ ଏକ୍ସପ୍ରେସରେ ଉତ୍କଳର ସଂସ୍କୃତି ଓ କଳା। ଭୁବନେଶ୍ୱରରେ ଫ୍ଲାଗ ଅଫ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରମ୍ଭ ହେଲା ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟିକେଟ୍ ବ୍ୟବସ୍ଥା। ରାଜ୍ୟର 317ଟି ଷ୍ଟେସନରେ ମିଳିବ ଓଡ଼ିଆ ଟିକେଟ୍। ପିଆଜ କିଲୋ 100କୁ ଆଳୁ 27। କେବେ ଖସିବ ଦର ତାକୁ ନେଇ ଚିନ୍ତାରେ ଖାଉଛି। ପସନ୍ଦ ଆସୁନି ଇଜିପ୍ଟରୁ ଆସିଥିବା ଅଧକେଜିଆ ପିଆଜ। ନୂଆ ଅମଳ ଆସିଲେ ଦର କମିବା ଆଶା। ଏବଂ ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। କିନ୍ନରଙ୍କ ଥଇଥାନ ପାଇଁ ପାରଳାଖେମୁଣ୍ଡିରେ ଖୋଲିଲେ ଓମ୍ଫେଡ୍ ପାର୍ଲର। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିଆରା ପ୍ରୟାସ। ସମ୍ମାନର ସହ ବଞ୍ଚିବା ନେଇ କିନ୍ନରଙ୍କ ଆଶା।